ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ମହାଭୂତ, ଏଟା ହଉଛି ସୃଷ୍ଟି କର୍ମ। ତାପରେ କେତେବେଳେ କୋଉ ଜାଗାରୁ ପ୍ରଳୟ ହୁଏ, ଅଗ୍ନି ଯାଏ, ତାପରେ କେତେବେଳେ ବାୟୁ, କେତେବେଳେ ଜଳ, କୋଉ ପ୍ରଳୟରେ କେତେ ହିସାବରେ ଯିବ, ସେଟା ଭିନ୍ନ ଭିନ୍ନ ପ୍ରକାର। ତାପରେ ଏହିପରି ଭାବରେ ଗୂଢ଼ ରହସ୍ୟ ବେଦରେ ଅଛି। ଅର୍ଥାତ୍ ବେଦରେ ବିଶ୍ୱ ବ୍ରହ୍ମାଣ୍ଡର ଯେତେ ଜ୍ଞାନ ବିଜ୍ଞାନ ଅଛି, ସବୁ ବେଦରେ ନିହିତ ଅଛି। ଅର୍ଥାତ୍ ଏରୋପ୍ଲେନ ବନେଇବାରୁ ନେଇକି, ପାଣି ଜାହାଜ ବନେଇବାରୁ ନେଇକି, ଅଣୁ ପରମାଣୁ ଯୋଉଟା ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନରୁ ନେଇକି ବ୍ଲାକ୍ ହୋଲ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ଜ୍ଞାନ ବିଜ୍ଞାନ ଅଛି। ଗୃହସ୍ଥ ଆଶ୍ରମରେ କିପରି ଭାବରେ ଚଳିବ, ବ୍ରହ୍ମଚାରୀର କର୍ତ୍ତବ୍ୟ କଣ, ବାନପ୍ରସ୍ଥୀର କର୍ତ୍ତବ୍ୟ କଣ, ସନ୍ନ୍ୟାସୀ କିଏ, ସାଧୁ କିଏ, ଅସାଧୁ କିଏ, ସାଧୁ ଭେଷ ଧରିକି ଅସାଧୁ କାର୍ଯ୍ୟ କରୁଥିଲେ ତାକୁ ସାଧୁ କୁହାଯିବ ନାହିଁ, କିଏ ସେଇଟା, ଇତ୍ୟାଦି ବିଷୟ। ତ ବେଦ ହେଉଛି ଜ୍ଞାନ, ବିଦ୍ ଧାତୁରୁ ଆସିଛି, ଯୋଉଟା କି ସ୍ମୃତି ମଧ୍ୟ କୁହାଯାଏ। ପ୍ରଥମରୁ ଶୁଣି ଶୁଣିକି ମନେ ରଖୁଥିଲେ। ଅର୍ଥାତ୍ ଚାରିଟି ବେଦ ଅଛି: ଋକ୍, ସାମ, ଯଜୁର, ଅଥର୍ବ। ତାପରେ ଏହିପରି ଭାବରେ ଉପନିଷଦ 108ଟି, ମୁଖ୍ୟ 11, ତାପରେ ଦର୍ଶନ 6ଟି ଇତ୍ୟାଦି ବହୁତ ମୂଲ୍ୟବାନ ଗ୍ରନ୍ଥମାନ ଅଛି, ଯୋଉଟା କି ପଢିବା ଦ୍ୱାରା ସାରା ବିଶ୍ୱ ବ୍ରହ୍ମାଣ୍ଡ ଜ୍ଞାନ ମିଳିଯାଏ।
ଏପଟେ ଯାଆନ୍ତୁ।
ଅର୍ଥାତ୍ ଯେଉଁପରି ଭାବରେ ବେଦକୁ ପ୍ରଥମରୁ ପଢୁଥିଲେ ଗୌତମ, କଣାଦ, ଜୈମିନି, ପତଞ୍ଜଳି, ପାଣିନି, ରାମକୃଷ୍ଣ ସମସ୍ତେ ଆଦେଶ ଦେଇଛନ୍ତି। ସେ ବେଦ ବିଦ୍ୟାକୁ ଛାଡ଼ି ଦେଇକି ଲୋକମାନେ ଆଜି ଅଧପତନରେ ପଡୁଛନ୍ତି, ସମାଜର ଉନ୍ନତି ହୋଇପାରୁନି। ଯେତେବେଳେ ପର୍ଯ୍ୟନ୍ତ ବେଦକୁ ମାନୁଥିଲେ ଲୋକମାନେ, ପଢୁଥିଲେ, ପଢଉଥିଲେ, ସେତେବେଳେ ସାରା ବିଶ୍ୱରେ ଭାରତବର୍ଷ ରାଜ କରୁଥିଲେ। ଅର୍ଥାତ୍ ସମ୍ରାଟ କେବଳ ଭାରତବର୍ଷର ରାଜାମାନେ ଥିଲେ। 5000 ବର୍ଷର ପୂର୍ବରୁ ଯଦି ଆମେ ଦେଖିବା, ଯୁଧିଷ୍ଠିରରୁ ନେଇକି ପ୍ରଥମରୁ ଯେତେ ଆସିଛନ୍ତି ସମସ୍ତେ ସମ୍ରାଟ ଥିଲେ ଭାରତବର୍ଷ। ଏଇଟା ହଉଛି ଆର୍ଯ୍ୟାବର୍ତ୍ତ ଦେଶ। ବାଂଲାଦେଶ, ପାକିସ୍ତାନ, ଆଫଗାନିସ୍ତାନ, ମିଆଁମାର ଇତ୍ୟାଦି ସବୁ ଆମର ଏଇଟା ଅଖଣ୍ଡ ଭାରତ, ଯୋଉଟା କି ପରେ ପରେ ଶାସନ କଲେ ଆଉ ଏଇଟା ଖଣ୍ଡ ବିଖଣ୍ଡିତ ହୋଇଗଲା, ନେଇଗଲେ। ଆଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯଦି ଆସିନଥାନ୍ତେ ଆଉ 500 ଖଣ୍ଡ।